ଯାଜପୁର ସହରର ପାତ୍ର ଜୁଏଲାରୀ ପକ୍ଷରୁ ଲକି ଡ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବିଜେତା ହୋଇଥିବା 3 ଜଣ ଶ୍ରେଷ୍ଠ ଗ୍ରାହକଙ୍କୁ ହୋଣ୍ଡା ଗାଡ଼ି ପୁରସ୍କାର ଆକାରରେ ପ୍ରଦାନ କରାଯାଇଛି। ଫେବୃଆରୀ 6 ତାରିଖରେ ନାରାୟଣ ଛକଠାରେ ପାତ୍ର ଜୁଏଲାରୀର ନୂତନ ସୋରୁମ୍ ଉଦ୍ଘାଟିତ ହୋଇଥିଲା। ଫେବୃଆରୀଠାରୁ ପରବର୍ତ୍ତୀ 6 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାହକଙ୍କୁ ଏହି ଲଟେରୀ ଉଠାଣର ସୁଯୋଗ ଦିଆଯାଇଥିଲା। 9999 ଜଣ ଗ୍ରାହକଙ୍କୁ ନେଇ ଏହି ଲକି ଡ୍ର ଉଠାଣ କାର୍ଯ୍ୟକ୍ରମ କରାଯାଇଛି। କୁନି କୁନି ପିଲାଙ୍କ ସହଯୋଗରେ ଲଟେରୀ ଉଠାଣ କରାଯାଇଥିବା ବେଳେ 3 ଜଣ ଶ୍ରେଷ୍ଠ ଭାଗ୍ୟଶାଳୀ ବିଜେତାଙ୍କୁ ବଛାଯାଇଛି। ପ୍ରଥମ ବିଜେତା ଭାବେ ସୋନାଲିକା ସାହୁଙ୍କୁ ହୋଣ୍ଡା ବାଇକ୍ ମିଳିଥିବା ବେଳେ ଦ୍ୱିତୀୟ ବିଜେତା ଶ୍ୟାମସୁନ୍ଦର ସାହୁଙ୍କୁ ହୋଣ୍ଡା ସ୍କୁଟି ଏବଂ ତୃତୀୟ ବିଜେତା ଅଶୋକ ନାୟକଙ୍କୁ ମଧ୍ୟ ହୋଣ୍ଡା ସ୍କୁଟି ପ୍ରଦାନ କରାଯାଇଛି।
ଆପଣଙ୍କର ଲକି କୁପନ୍ ହେଲା 9649। ଏଇଟା ପ୍ରଥମ ବିଜେତା ଯିଏ, ତାଙ୍କ ନାଁ ହେଲା ସୋନାଲିକା ସାହୁ, ସେ ମଙ୍ଗଳପୁର ବାସିନ୍ଦା। ଆଉ ଦ୍ୱିତୀୟ ନମ୍ବରରେ ଅଛନ୍ତି 4109 କାର୍ଡ଼ର ହୋଲ୍ଡର, ତାଙ୍କ ନାଁ ହେଲା ଶ୍ୟାମସୁନ୍ଦର ସାହୁ, ସେ ହେଲା ନରସିଂହପୁର ବାସିନ୍ଦା। ଆଉ ତୃତୀୟ ପୁରସ୍କାର ଯିଏ ଜିତିଲେ ଆପଣଙ୍କର 6127, ତାଙ୍କ ନାଁ ହେଲା ଅଶୋକ ନାୟକ, ସେ ଆପଣଙ୍କର ଭଦ୍ରକର ବାସିନ୍ଦା।